ତ ହାଏ, ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଜଗନ୍ନାଥ। ଆଜି ପୁଣି ସୁନ୍ଦର ଟପିକ୍ ନେଇକି ଆପଣମାନଙ୍କ ପାଖକୁ ଆସିଛି, ଯୋଉଟାକି ନିଜ ଲାଇଫରେ ବା ନିଜ ଭିତରେ ଥିବା ଆମର ଟ୍ୟାଲେଣ୍ଟ ବା ବୁଦ୍ଧିକୁ କେମିତି ଚିହ୍ନିବା ବା ନିଜ ପାଖରେ ଥିବା କଳାକୁ ଆମେ କେମିତି ଚିହ୍ନିବା, ଯାହା ସାହାଯ୍ୟରେ ଆମ ଫ୍ୟୁଚରକୁ ବା ଭବିଷ୍ୟତକୁ ଗଢ଼ିପାରିବା। ତ ଚାଲନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ତ ଭିଡ଼ିଓରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହିଥାନ୍ତୁ। ତ ଆପଣମାନଙ୍କୁ ମୁଁ ଗୋଟିଏ କଥା କହି ରଖିଦେଉଛି, ଅନ୍ୟ ଉପରେ ଭରସା କରିବା ଅପେକ୍ଷା ନିଜ ଉପରେ ଭରସା କର ଏବଂ ନିଜ ଆତ୍ମାକୁ ପଚାର, ତମ ପାଖରେ ଏମିତି କୋଉ ଗୁଣ ଅଛି ଯାହା ଫଳରେ କି ତୁମ ଫ୍ୟୁଚରକୁ ବନେଇ ପାରିବ ଏବଂ ତୁମ ଲାଇଫକୁ ବଢ଼ିଆ ସେ ବଢ଼ିଆ ଗଢ଼ି ପାରିବ, ତୁମ ଲକ୍ଷ୍ୟକୁ ତୁମେ ଆଚିଭ୍ କରି ଦେଖେଇବ। ବର୍ତ୍ତମାନ ଲାଇଫରେ, ବର୍ତ୍ତମାନ ଟାଇମରେ ଷ୍ଟୁଡେଣ୍ଟ ସବୁଠୁ ଏହା ବଡ଼ ଭୁଲ କରୁଛନ୍ତି କି ତମେ ଅନ୍ୟକୁ ଦେଖିକି ତୁମ ନିଜ ଲାଇଫ କେବେ କମ୍ପେୟାର କର ନାହିଁ କି ତା ଭଳିଆ ମୁଁ ହେଇପାରୁନାହିଁ କି ତା ଭଳିଆ ହେଇପାରୁନାହିଁ। ତମେ ନିଜକୁ ପଚାର, ତମେ କୋଉ ଭଳିଆ ହେବା ପାଇଁ ଚାହୁଁଛ ଏବଂ ତମ ଭିତରେ କେମିତି କ'ଣ ଗୁଣ ଅଛି ଯାହା ଫଳରେ କି ତମ ଲାଇଫକୁ ଚେଞ୍ଜେସ୍ କରି ଦେଖେଇ ପାରିବ। ତ ନିଜକୁ ତମେ ପ୍ରଥମେ ଚିହ୍ନ ଏବଂ ନିଜରେ ନିଜକୁ ନିଜ ପରିଚୟ କର, ଏ ଦୁନିଆକୁ ମୁଁ କ'ଣ ପାଇଁ ଆସିଛି ଏବଂ ମୋ ପାଖରେ ଏମିତି କ'ଣ ଗୁଣ ଅଛି ଯାହା ଫଳରେ କି ମୋ ନିଜ ଲାଇଫକୁ ଆଉ ନିଜ ଫ୍ୟୁଚରକୁ ମୁଁ ଗଢ଼ି ପାରିବି। ବର୍ତ୍ତମାନ ଟାଇମରେ ବହୁତ ଜଣ ପିଲା, ବହୁତ ଜଣ ଷ୍ଟୁଡେଣ୍ଟ ନିଜର ନିଜ ପାଖରେ ଥିବା ଟ୍ୟାଲେଣ୍ଟକୁ ଚିହ୍ନି ପାରନ୍ତି ନାହିଁ, ଯାହାଫଳରେ କି ସେମାନେ ଫ୍ୟୁଚରରେ ବହୁତ ହିଁ ହଇରାଣ ହୁଅନ୍ତି। ଅନ୍ୟକୁ ଦେଖି ସେମାନେ ନିଜ ଲାଇଫକୁ ଷ୍ଟାର୍ଟ କରିବାରେ ଲାଗନ୍ତି, ଯାହାଫଳରେ ସେମାନେ ତାହାକୁ ବହୁତ ଶୀଘ୍ର ନିଜ ଲାଇଫରେ ଆଚିଭ୍ କରିପାରୁନାହାନ୍ତି। ତ ସେଥିପାଇଁ ସାଙ୍ଗମାନେ, ନିଜ ଉପରେ ଥିବା ଟ୍ୟାଲେଣ୍ଟ ବା ନିଜ ଉପରେ କଳାକୁ ଆଗେ ଚିହ୍ନନ୍ତୁ, ତାପରେ ଯାଇ ନିଜ ଲାଇଫ ଗଢ଼ିବାକୁ ଷ୍ଟାର୍ଟ କରନ୍ତୁ। ଯେଉଁ ବ୍ୟକ୍ତି ନିଜକୁ ନିଜେ ଚିହ୍ନିବାରେ ଲାଗେ ବା ନିଜ ଉପରେ ଥିବା କଳାକୁ ଯଦି ଥରେ ଚିହ୍ନିଲା ନା, ସେ ଜୀବନରେ ବହୁତ ଆଗକୁ ଯିବ। ତାକୁ ଏମିତି କେହି ଅଟକେଇ ପାରିବେ ନାହିଁ। ଯାହା ଜୀବନକୁ ସଫଳ ବନେଇବା ପାଇଁ ବା ନିଜ ଜୀବନରେ ତା ନିଜ ଦେଖିଥିବା ସ୍ୱପ୍ନକୁ ଆଚିଭ୍ କରିବା ପାଇଁ କେହି ଅଟକେଇ ପାରିବେ ନାହିଁ। ତ ଆପଣ ନିଜ ପାଖରେ ଥିବା ଟ୍ୟାଲେଣ୍ଟ ବା ଗୁଣକୁ କେମିତି ଚିହ୍ନିବେ? ଯେତେବେଳେ ଗୋଟିଏ କାମରେ ଆପଣଙ୍କୁ ଆନନ୍ଦ ଲାଗିବ, ଉତ୍ସାହ ଲାଗେ, ଯେତେବେଳେ ଆପଣ ଗୋଟିଏ କାମ ବା ଗୋଟିଏ ଲକ୍ଷ୍ୟକୁ ନେଇକି ଆଚିଭ୍ କରିବାକୁ ଲାଗୁଛନ୍ତି ବା ଗୋଟିଏ ଲକ୍ଷ୍ୟକୁ ନେଇ ପରିଶ୍ରମ କରିବାକୁ ଲାଗୁଛନ୍ତି, ଯଦି ସେ ପରିଶ୍ରମରେ ଆପଣଙ୍କୁ ଆନନ୍ଦ ବା ମଜା ଲାଗୁଛି, ତାହେଲେ ଆପଣ ଜାଣି ନିଅନ୍ତୁ ଠିକ ବାଟରେ ଯାଉଛ ଏବଂ ତମ ପାଖରେ ସେଇଆ ହିଁ ଗୁଣ ଅଛି ଯୋଉଟା ତମେ ଫ୍ୟୁଚରରେ ଚାହୁଁଛ ଏବଂ ତମ ସେଇ ଡିରେକ୍ସନରେ ଯାଉଛ ଯୋଉଟାକି ତମ ନିଜ ଲାଇଫରେ ସ୍ୱପ୍ନ ଦେଖିଛ, ତମେ ଯୋଉଟାକି ନିଜ ଗୋଲ ପ୍ରତି ତମେ ବହୁତ ଶୀଘ୍ର ପହଞ୍ଚିବାରେ ଲାଗିଛ। ସେଥିପାଇଁ ନିଜ ଉପରେ ଆଗେ ଫୋକସ୍ କର, ନିଜ ନିଜକୁ ଚିହ୍ନିବାକୁ ଚେଷ୍ଟା କର, ତମ ପାଖରେ ଏମିତି କୋଉ ଗୁଣ ଅଛି ଯାହା ଫଳରେ କି ତମ ନିଜ ଲାଇଫକୁ ବଢିଆ ସେ ଗଢି ପାରିବ ଏବଂ ନିଜ ନିଜକୁ ବଦଳାଇ ପାରିବ। ବର୍ତ୍ତମାନ ଜେନେରେସନର ପିଲାମାନଙ୍କ ପାଖରେ ଗୋଟିଏ ମାତ୍ର ତାଙ୍କ ବୁଦ୍ଧିରେ ବା ଗୋଟିଏ ମାତ୍ର ତାଙ୍କ ଦିମାଗରେ ଚାଲୁଅଛି କି ମୁଁ ଚାକିରି ଯଦି ପାଉନାହିଁ, ମୋ ଜୀବନଟା ଗୋଟିଏ ଅନ୍ଧକାର ହେଇଯାଉଛି ଏବଂ ମୋ ଜୀବନଟା ଗୋଟିଏ ବେକାର ହେଇଗଲା। ତ ଆପଣମାନେ କେବେ ଭାବନ୍ତୁ ନାହିଁ, ଯଦି ଆପଣ ଚାକିରି ବା ଜବ୍ ପାଇପାରୁନାହାନ୍ତି, ତ ଆପଣ ନିଜେ ନିଜକୁ ଭାବନ୍ତୁ କି ଆପଣ ବୋଧେ ଚାକିରି ପାଇଁ ହେଇନାହାନ୍ତି, ଆପଣଙ୍କ ପାଖରେ ଏମିତି କିଛି ଗୁଣ ଅଛି ଯୋଉଥିପାଇଁ କି ଆପଣ ଅଲଗା ପାଇଁ ବନିଛନ୍ତି। ତ ସେଥିପାଇଁ ନିଜ ଉପରେ ଥିବା ଟ୍ୟାଲେଣ୍ଟକୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ କି ତମେ ବର୍ତ୍ତମାନ ଟାଇମରେ ସବୁ ଫିଲ୍ଡରେ ଫ୍ୟୁଚର ଅଛି, ଯୋଉଟାକି ଜଣେ ବ୍ୟକ୍ତି ଯଦି ଏଡିଟିଂ ବା ଡ୍ୟାନ୍ସ ବା ସିଙ୍ଗିଂ, ଯୋଉଥିରେ ତମେ ପାରଙ୍ଗମ ଅଛ, ଯୋଉଥିରେ ବା ତମ ବହୁତ ହି ବଢିଆ ତମେ ପରଫର୍ମାନ୍ସ କରିପାରୁଛ, ଯୋଉଥିପାଇଁ ତମକୁ ଆନନ୍ଦ ଲାଗୁଛି, ଉତ୍ସାହ କରିବାକୁ ଲାଗୁଛି, ତ ସେଇଟାକୁ ତମେ ଗୋଟିଏ ଟ୍ରାକକୁ ଧରି ରଖ ଏବଂ ସେଇଥିରେ ତମ ଫ୍ୟୁଚରକୁ ବନେଇବାକୁ ଚେଷ୍ଟା କର। ତମ କେବେ ଅନ୍ୟ ସହିତ କମ୍ପେୟାର କରିକି ନିଜ ନିଜକୁ କେବେ ହାରାସମେଣ୍ଟ ହୁଅ ନାହିଁ ବା ନିଜ ନିଜକୁ କେବେ ଦୁର୍ବଳ ମନେ କର ନାହିଁ। ବର୍ତ୍ତମାନ ସମୟରେ ପିଲାମାନେ ବହୁତ ଜୋରେ ସେମାନେ ନିଜ ନିଜକୁ ଦୁର୍ବଳ ମନେ ଭାବୁଛନ୍ତି, ଯାହାଫଳରେ କି ସେମାନେ ନିଜ ଲାଇଫରେ ଯାହା କରିବା ପାଇଁ ଚାହୁଁଛନ୍ତି ତାହା ସେମାନେ କରିପାରୁନାହାନ୍ତି। କ'ଣ ପାଇଁ ନା ଆପଣ ବର୍ତ୍ତମାନ ଭାବି ନିଅନ୍ତୁ, ବର୍ତ୍ତମାନ ଏ ଦୁନିଆ ବା ଏ ଦେଶ କେତେ ଆଡଭାନ୍ସ ଲେଭେଲକୁ ଗଲାଣି, କେତେ ଟେକ୍ନୋଲୋଜି ଆଡଭାନ୍ସ ହେଇଗଲାଣି। ବର୍ତ୍ତମାନ ସମୟରେ ଏଆଇ ଆସିଯାଉଛି। ତ ପିଲାମାନେ ବର୍ତ୍ତମାନ ଜାଣିପାରୁନାହାନ୍ତି ଏଆଇ କ'ଣ, ଏଆଇ ସାହାଯ୍ୟରେ କେତେ ଜବ୍ ଗଲାଣି, କେତେ ଲୋକଙ୍କର ଜବ୍ ବା ଚାକିରି ଯାଉଛି। ତ ସେଥିପାଇଁ ଆପଣ ଚାକିରି ଉପରେ ଖାଲି ଡିପେଣ୍ଡ କାହିଁ ରହୁଛନ୍ତି? ନିଜ ଉପରେ ଥିବା ବୁଦ୍ଧିକୁ ବା ନିଜ ଉପରେ କଳାକୁ ତୁମେ ଚିହ୍ନିବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ କି ତୁମକୁ ୱିଦାଉଟ୍ ଜବ୍ରେ ବି ତୁମେ ଫ୍ୟୁଚର ବଢ଼ିପାରିବ। ଏବଂ ତୁମେ ଯେଉଁମାନେ ବା ବର୍ତ୍ତମାନ ଟାଇମରେ ଯେଉଁ ସାଙ୍ଗମାନେ, ଯେଉଁ ସୋସାଇଟି ମାନେ ତୁମକୁ ଟ୍ରଲ୍ କରୁଛନ୍ତି ବା ଯେଉଁ ସୋସାଇଟି, ସାହି ପଡ଼ିଶା ତୁମକୁ ବର୍ତ୍ତମାନ ଟାଇମରେ ବେଇଜତ କରୁଛନ୍ତି, ତ ଆପଣ ଯଦି ନିଜ ନିଜ ପ୍ରତି, ନିଜ କାମ ପ୍ରତି ଫୋକସ୍ ରଖୁଛନ୍ତି, ତ ସମୟ ଆସିବ, ଯେଉଁମାନେ ବର୍ତ୍ତମାନ ଟାଇମରେ ତୁମକୁ ଟ୍ରଲ୍ ବା ବେଇଜତ କରୁଛନ୍ତି, ସେଇମାନେ ସେତେବେଳେ ତୁମକୁ ଇଜ୍ଜତ କରିବାରେ ଲାଗିବେ ଏବଂ ତମ ନାଁ ନେଇକି ସେମାନେ ଭଲ ଗୁଣଗାନ କରିବାରେ ଲାଗିବେ। ତ ସେଥିପାଇଁ ତମେ ଅନ୍ୟ କାହା ଉପରେ ଡିପେଣ୍ଡ ନ ରଖି ନିଜକୁ ପରିଶ୍ରମ କରିଚାଲ ଏବଂ ତମ ନିଜ ଭିତରେ ଥିବା କଳାକୁ ତମେ ଡେଭଲପମେଣ୍ଟ କରିଚାଲ। ଦେଖିବ, ଇନ୍ ଫ୍ୟୁଚର ତମେ ନିହାତି ତମ ଜୀବନରେ କିଛି ସକ୍ସେସ୍ ହେଇ ଦେଖେଇବ ଏବଂ ତମ ଜୀବନକୁ ବହୁତ ହି ଭଲ ଜୀବନ ତମେ ବନେଇକରି ଦେଖେଇବ। ଯୋଉ ବ୍ୟକ୍ତି ବା ଯୋଉ ମଣିଷ ନିଜ ପାଖରେ ଥିବା କଳା ବା ଟ୍ୟାଲେଣ୍ଟକୁ ଚିହ୍ନିବାରେ ତାକୁ ଅସଫଳ ହେଇଯାଉଛି, ସେ ଅନ୍ୟକୁ ଦେଖିକି ନିଜ ଜୀବନକୁ ଗଢ଼ିବାରେ ଲାଗୁଛି ନା, ସେ ଜୀବନରେ ସେ ସକ୍ସେସ୍ ପାଇ ବି ପାରେ, ନ ପାଇପାରେ। କ'ଣ ପାଇଁ ନା ସେ ଅନ୍ୟକୁ ଦେଖିକି ନିଜ ଜୀବନକୁ ଷ୍ଟାର୍ଟ କରିବାରେ ଲାଗୁଛି, ଯାହାଫଳରେ କି ତା ସକ୍ସେସକୁ ପାଇବା ପାଇଁ ବହୁତ ହି ସମୟ ବା ବହୁତ ହି ଟାଇମ୍ ଲାଗୁଛି। ସେଥିପାଇଁ ତମେ ଅନ୍ୟକୁ ଦେଖିକି ଯଦି ତମେ ନିଜ ଲାଇଫକୁ ଗଢ଼ିବାରେ ଲାଗୁଛି, ଯୋଉଥିପାଇଁ କି ତମକୁ ସେଠି ଇଣ୍ଟରେଷ୍ଟ ହିଁ ନାହିଁ, ତମେ ଖାଲି ତା ଲକ୍ଜରୀ ଲାଇଫକୁ ଦେଖିକି ତମକୁ ସେଠି ଇଣ୍ଟରେଷ୍ଟ କରିବାରେ ଲାଗୁଛି ଏବଂ ସେ କାମକୁ ତମକୁ କରିବା ପାଇଁ ବାଧ୍ୟ କରୁଛି। ତ ଯୋଉ କାମରେ ତମକୁ ଆନନ୍ଦ ଲାଗୁନାହିଁ ଏବଂ ଉତ୍ସାହ ଲାଗୁନାହିଁ, ସେଥିରେ ତମେ କେବେ ଫୋକସ୍ କର ନାହିଁ ବା ସେଥିରେ ତମେ କେବେ ହାତ ଦିଅ ନାହିଁ, ଯାହାଫଳରେ କି ତମର ଟାଇମ୍ ଖାଲି ବର୍ବାଦ ହେବ ଏବଂ ତମ ଟାଇମକୁ ନଷ୍ଟ କରିବାରେ ଲାଗୁଛି। ସେଥିପାଇଁ ତମକୁ ଯୋଉଟା ଭଲ ଲାଗୁଛି, ତମ ଆତ୍ମାକୁ ପଚାର, ତମ ଯୋଉଟା ତମକୁ ଠିକ ଲାଗୁଛି, ତମେ ସେଇ ଜାଗା କର। ଲୋକ ଯାହା ବି କହୁଛନ୍ତି, ତମେ ଲୋକଙ୍କ କଥା ନ ଶୁଣି ତମକୁ ଯୋଉଟା ନିଜ ଲାଇଫରେ, ତମ ଜୀବନକୁ, ଫ୍ୟୁଚରକୁ ବଢିବା ପାଇଁ ତମକୁ ଯଦି ଭଲ ଲାଗୁଛି, କାହାରି କଥା ନ ଶୁଣି ତମେ ବାସ୍ ତମେ ଗୋଟିଏ ଏକଲା ରହିକି ତୁମ କଠିନ ପରିଶ୍ରମ କରିବାରେ ଲାଗ। ଦିନେ ଆସିବ, ସମୟ ଆସିବ, ସେତେବେଳେ ତମେ ଆଚିଭ୍ କରି ଦେଖେଇବ। ତ ଲାଷ୍ଟ ମୁଁ ଏହା କହିବାକୁ ଚାହୁଁଛି, ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, please share, like, share, comment and subscribe କରିବାକୁ ଭୁଲିବେ ନାହିଁ।